ଜୟ ଶ୍ରୀରାମ ଗାଇସ୍, ମୁଁ ଆପଣମାନଙ୍କ ଗୁଡୁ ଷ୍ଟାର ବୟ 140 ୟୁଟ୍ୟୁବରେ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କିଛି କରୁନି। ମୋତେ ଟିକେ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ କିଛି ନଥିଲା, ଖାଉନି ପିଉନି, ବିନ୍ଦାସ ଥିଲି। ମୋତେ ଇଣ୍ଟରେଷ୍ଟ ବି ହେଉନଥିଲା କି ଭିଡ଼ିଓ କରିବା ପାଇଁ ୟୁଟ୍ୟୁବରେ। ଇନଷ୍ଟାରେ ତ କଣ୍ଟିନ୍ୟୁ ଚାଲିଛି। ଦେନ୍ ଆଜି ଭିଡ଼ିଓ ବହୁତ ଦିନ ପରେ ଆସିଛି। ତ ଆଜି ମୁଁ ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ କରି ଦେଖେଇବି, ମାନେ ମୁଁ ଗୋଟେ ଜିନିଷ କରିକି ଖାଇବି। ଓକେ, ସେ ବି ପୁଣି ମୁଁ ନିଜ ହାତରେ କରିକି ଖାଇବି। ତ ଚାଲ ଦେଖିବା ତାର ଟେଷ୍ଟ କେମିତି ଲାଗୁଛି ଆଣ୍ଡ କ'ଣ ଏକ୍ସପିରିଏନ୍ସ ତାଟେ ରହିଲା ମୋର, ଭିଡ଼ିଓ ଦେଖିବ।
अभी मजा आएगा ना।
ଆଉ ଗୋଟେ କଥା, ମୁଁ ଅଲରେଡ଼ି ମାନେ ଓଡ଼ିଶାରେ ନାହିଁ, ଆସିକି ଅଛି ବାଙ୍ଗଲୋରରେ, ଠିକ୍ ଅଛି। ତ ଫିଲହାଲ ପାଇଁ ମୁଁ ଏବେ ରୁମ୍ରେ ଥିଲି, ଭୋକ ହେଲା, ତ ଭାବିଲି କ'ଣ ଖାଇବି। ମୋତେ ତ ରୋଷେଇ ଆସେନି, ଫିର୍ ବି ମୁଁ ଯାଏ ଟ୍ରାଏ କରିବା, ରୋଷେଇ ନ ଆସିଲେ କ'ଣ ନା କିଛି ୟୁନିକ୍ କରି ଖାଇବି ବୋଲି ଭାବିଲି। ତ ଚାଲ, ସେ ଜିନିଷ କ'ଣ ଆଉ କ'ଣ ରୋଷେଇ, ସରି ରୋଷେଇ ନା, କ'ଣ ମୁଁ ବନେଇ ଖାଇବି, ତ ସେଇଟା ଚାଲ ଦେଖିବା। ତା ପୂର୍ବରୁ ମୁଁ ଟିକେ ମୋ ନିଜକୁ ମିରରରେ ଦେଖିଦିଏ। ମୋ ହାଇଟ୍ ଛୋଟ, ମାନେ ମୁଁ ଦେଖିବି କ'ଣ। ଓକେ, ଚାଲ, 1, 2, 3, ଷ୍ଟାର୍ଟ। ଫାଇନାଲ୍ ମୁଁ ଆଣିଛି ଇପି ଆଣ୍ଡ ଥାଳି ବି ଅଛି, ଗ୍ୟାସ୍ ବି ଅଛି। ଓକେ, ତ ୱିଦାଉଟ୍ ପିଆଜରେ, ମାନେ ପିଆଜ ରସୁଣ ତ ପଡ଼ିବନି, ତ ବିନା ପିଆଜରେ ମୁଁ ଇପି କରି ଖାଇବି। କାରଣ ମୋତେ ଖାଲି କ'ଣ ସିଝେଇ ପାଣି କରି ପକେଇ ମସଲା ପକେଇ ଖାଇଦେବି। ଆଉ ବାକି ଦେଖିବା କେମିତି ଲାଗୁଛି, କେମିତି ଏକ୍ସପିରିଏନ୍ସ ରହୁଛି। ମାନେ ଦୋକାନ ହଉ କି ମା ଘରେ କରିଦେଉଥିଲେ, ବହୁତ କିଛି ପକେଇକି କରନ୍ତି। ବାକି ମୁଁ ଏଠି ଏଇନା କିଛି ନ ପକେଇକି ଖାଲି ଇପି କରିବି, ତାର ଟେଷ୍ଟ କେମିତି ମୁଁ ଆପଣଙ୍କୁ କହିବି। ତ ଚାଲ, ଲେଟ୍ ନ କରିକି ଆକୁ ସବୁ ବାହାର କରିବା। ଫିଲହାଲ ଏଠିକାର ଇପି ରେଟ୍ ହେଉଛି, ଏବଂ ବାଙ୍ଗଲୋର ଇପି ରେଟ୍ ହେଉଛି, ଗେସ୍ କ'ଣ କରିପାରିବା, ଗେସ୍ କ'ଣ ଲେଖା ହେଇଛି କ'ଣ ଫ୍ରି, ଛାଡ଼, 15 ଟଙ୍କା, ଠିକ୍ ଅଛି। ତ ଏଠି ଗୋଟା ଇପି ହେଉଛି 15 ଟଙ୍କା। ତ ମୁଁ ହେଉଛି ଆମ ଘରର ସବୁଠୁ ବଡ଼ ଭୋକର, ମାନେ ମୁଁ ହେଉଛି ଆମ ଘରର ସବୁଠୁ ବଡ଼ ଭୋକର, ଠିକ୍ ଅଛି। ତ ମୁଁ ଏକାଥରେ ଷ୍ଟ୍ରେଟ୍ ଉଠେଇ ଆସିଲି ତିନିଟା। ମୁଁ ଭାବିଲି ଛଅଟା ଖଣ୍ଡେ ଉଠେଇ ଆଣିବି, ଦେଖିଲା ବେଳକୁ ଛଅଟାକୁ ମାନେ ବହୁତ ପଇସା ହେଇଯାଉଛି। କେତେ ଚାରିଟାକୁ ଏଠି ନା 60 ଟଙ୍କା ପଡ଼ିଯାଉଛି। ତ ମୁଁ ଛଅଟା ଆଣିବି ବୋଲି ଭାବୁଥିଲି, ଠିକ୍ ଅଛି। ତ ଛଅଟା ନ କି ତିନିଟା ନେଇ ଆସିଲି। ଦେଖିବା ତିନିଟାରେ ମୋ ପେଟ ପୁରୁଛି ୟା ନାହିଁ ନା କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଆଗକୁ ମାନେ ବ୍ଲଗ୍ ଭିଡ଼ିଓ ଆଣିବି କି ନାହିଁ ସେଟା କହିପାରିବିନି, କିନ୍ତୁ ମିନି ବ୍ଲଗ୍ ଟ୍ରାଏ କରିବି ଆପଣଙ୍କ ପାଇଁ ମିନି ବ୍ଲଗ୍ ଆଣିବା ପାଇଁ। ଛୋଟ ଛୋଟ କ୍ଲିପ୍ ହଉ ପଛେ, ଯାହା ବି ହଉ, ମୁଁ ଭିଡ଼ିଓ ଆଣିବି। ଦେଖିବା ଆପଣମାନେ କେତେ ସପୋର୍ଟ କରୁଛନ୍ତି। ଆଣ୍ଡ ଗୋଟେ ଚ୍ୟାଲେଞ୍ଜ ଦେବା, ମୁଁ ଏଇ 2-4 ଦିନ ଏବେ ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରିବି, ତାପରେ ଚ୍ୟାଲେଞ୍ଜ ନେବି। ଛାଡ଼, ତା ପାଇଁ ସବୁ ସେଟଅପ୍ କରିଦେଇଛି, ପାଣି ବି ଅଛି, ଥାଳି ଅଛି ଖାଇବା ପାଇଁ। ତ ଚାଲ, ଫାଷ୍ଟ ଆମେ ଇପି ଚିରିକି ଥାଳିରେ କାଢ଼ିବା। ଓକେ, ତ ଫାଇନାଲି ଏବେ ଇପି ଚିରିବା ଟାଇମ୍ ଆସିଯାଇଛି। ଏହାର ଟିକେ ଏଇନା ବଡ଼ ଫାସ୍ ହବ, ଚିରିବା ଟିକେ ବାକିକି, କାରଣ କ'ଣ ଫ୍ରି ଫ୍ରି ଦେଇଛି। ତ ଦେଖିବା ଇପି ମ୍ୟାଜିକ୍ ମସାଲା। ଓକେ, ଛାଡ଼, ଆର ଦେ ବଢ଼ିଆ ଟିକେ ସ୍ୱାଗତ କରିବା। ମାନେ ଜାଗା ବହୁତ ବଡ଼ ଅଛି, ବାକି ମୋ କ୍ୟାମେରା ହେଉଛି କେତେ 1x, ଠିକ୍ ଅଛି। ତ ମାନେ ମୁଁ ଗୋଟେ ଗ୍ୟାସ୍ ପଛପଟେ ଥୋଇକି ଏଇଟା କରୁଛି। ୱାଓ, ଦୁଇଟା ମସଲା 15 ଟଙ୍କା ଭିତରେ ଦୁଇଟା ମସଲା, ମାନେ ଗୋଟେ ମସଲା ହେଉଛି 5 ଟଙ୍କା, ଗୋଟେ ମସଲା ହେଉଛି 10 ଟଙ୍କା, ସେଇଥିପାଇଁ 15 ଟଙ୍କା। ମୋର ଗୋଟେ ବଡ଼ ଅଭ୍ୟାସ କ'ଣ ଅଛି କ'ଣ ଜାଣିଛ? ଏଇ ଗୋଟେ ଅଛି କଞ୍ଚା ଇପି ଖାଇବି। ମା ଯେତେବେଳେ ଘରେ ଇପି କରୁଥିବେ, ଯେମିତି ଇପି ଚିରି ସରିବେ, ମୁଁ କ'ଣ କରିବି ନା ସାଙ୍ଗେ ସାଙ୍ଗେ କଞ୍ଚା ଇପି ଖାଇବିନି। ମା କହିବେ, ଆଉ କାହିଁ କରିବି କାହିଁକି, ତୁ କାହିଁ ସବୁ ଖାଇଦେ। ତ ଏଇ ବଡ଼ ଅଭ୍ୟାସଟା ଯାଉନି ଆଉ। ଦେଖୁନ, ମା ଫାଇନାଲି ଏଠି ସବୁ ସରିଗଲା। ଆଉ ଯାହା ଗୁଣ୍ଡ ଗୁଣ୍ଡ ବାହାରିବା କଥା ବାହାରିଗଲା। ଏତିକି ହେଉଛି 15 ଟଙ୍କା। ଆଉ ବାକି ଏ ତିନିଟା ମସଲା କ'ଣ, ମାନେ ଏଇଟା ତ ମୁଁ ଜାଣିଛି ଇପି ମସଲା, ଠିକ୍ ଅଛି। ଆଉ ଏଇ ତିନିଟା ଯେଉଁ ଦେଇଛି, ସେଇଟା ମୁଁ କହିପାରିବିନି ଏଇଟା କ'ଣ, ମାନେ କି ମସଲା। ତାକୁ ତ ମୁଁ କେବେ ଓଡ଼ିଶାରେ ଟ୍ରାଏ କରି ଖାଇନି। ମତଲବ କ'ଣ, ଆମ ଘରକୁ ତ 5 ଟଙ୍କିଆ ଇପି ନେଇ ଆସନ୍ତି ମା, 3 ଭାଗ 4 ଭାଗ, ସ୍ପେଶାଲ ମୋ ପାଇଁ। ମୁଁ ଘରେ ଯେତେବେଳେ କିଛି ନଥିବ, ମା କହିବେ ଚୁନା ଖାଇବାକୁ, ଚୁନା ଖାଇବାକୁ କି ଛତୁଆ ଖାଇବାକୁ କହିବେ, ମୁଁ ସେଗୁଡ଼ା ଖାଇପାରିବିନି। ଆଉ ନହେଲେ ସନ୍ଧ୍ୟା ବେଳେ ଭୋକ ହେବ, ଇଚ୍ଛା ହେବ କି ଖାଇବା ପାଇଁ, ଏକା 6ଟା 8ଟା ଇପି ବାହାର କରିଦେବି ଖାଇବାକୁ। ତ ଏଠି ମାନେ ଗୋଟାକ ଇପି ହେଇଯାଉଛି 15 ଟଙ୍କା। ତ 8ଟା ଇପି ଖାଇବାର ଖାଇପାରିବି, ବାକି ଏବେ ପାଇଁ ଖାଇପାରିବିନି। ଆଉ ଚାଲ, ଏବେ କିଛି ନାହିଁ। ସୋ ଫାଇନାଲି ଆମର ରେଡ଼ି ହେଇଯାଇଛି ଗରମା ଗରମ ଇପି। ବା ତା ଦୃଶ୍ୟ ଟିକେ ଏମିତି ଦେଖିବା ପାଇଁ। ଆଉ ବାକି ଯେଉଁ ତିନିଟା ମସଲା, ସ୍ପେଶାଲ ମସଲା ଅଛି, ତାକୁ ଏଇନା ଚାଲ ପକେଇବା ଆଉ ଉପରେ, ଦେନ୍ ଖାଇବା। ଓକେ, ଚାଲ ପକେଇବା, ଖାଇବା। ମାନେ ଯେ ଏତେ ଦୂରକୁ କାହିଁ ବସିଲେ, ମାନେ ମୋ ମୁଣ୍ଡ ତାପକୁ ଆସୁଛି।